ବଡ଼ ଖବର ସାମ୍ନାକୁ ଆସୁଛି, ଧାମରା ନିକଟ ସମୁଦ୍ର ମୁହାଣରେ ଫସିଲା ଟ୍ରଲର। ଯେମିତି ଭାବରେ ଧାମରାରେ ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସିଛି, ଦୁଇଟି ଟ୍ରଲର ସମୁଦ୍ର ମୁହାଣରେ ଫସି ଯାଇଥିବାର ଖବର ଆସୁଛି। ଧାମରା ନିକଟ ସମୁଦ୍ର ମୁହାଣରେ ଫସିଲା ଟ୍ରଲର ଏବଂ ଗୋଟିଏ ପଟେ ଯେତେବେଳେ ବାତ୍ୟା ତାର ଭୟାବହତା ଛାଡ଼ିଛି ବିଭିନ୍ନ ଅଞ୍ଚଳରେ, ଦୁଇଟି ଟ୍ରଲର ସମୁଦ୍ର ମୁହାଣରେ ଫସିଥିବାର ଚିତ୍ର ସାମ୍ନାକୁ ଆସୁଛି। ଧାମରା ନିକଟ ସମୁଦ୍ର ମୁହାଣରେ ଟ୍ରଲର ଫସି ଯାଇଛି ଏବଂ ଟ୍ରଲରକୁ କିପରି ବାହାର କରାଯିବ ସେ ନେଇକି ମଧ୍ୟ ପ୍ରୟାସ କରୁଛନ୍ତି ମତ୍ସ୍ୟଜୀବୀମାନେ। ଦୁଇଟି ଟ୍ରଲର ସମୁଦ୍ର ମୁହାଣରେ ଫସିଛି। ଧାମରାରେ ଯେମିତି ଭାବରେ ପ୍ରଭାବ ରହିଥିଲା ପୂର୍ବରୁ ଏବଂ ଧାମରାରେ ଯେମିତି ଭାବରେ ଜଳ ଅଧିକ ମାତ୍ରାରେ ଜୁଆର ମାଡ଼ି ଆସିଥିଲା ଏବଂ ତା ପରବର୍ତ୍ତୀ ସମୟର ସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁପରି ଭାବରେ 350ରୁ ଅଧିକ ଡଙ୍ଗା, ବୋଟ୍ ଏବଂ ତା ସହିତ ଟ୍ରଲର ଗୁଡ଼ିକୁ ମଧ୍ୟ ପାଖରେ ରଖାଯାଇଥିଲା, ବନ୍ଧା ହୋଇ ରଖାଯାଇଥିଲା। ସେମାନଙ୍କୁ କୌଣସି ପ୍ରକାର ଯେମିତି କ୍ଷତି ନ ହେବ ତା ଉପରେ ନଜର ରଖାଯାଇଥିଲା। କିନ୍ତୁ ଧୀରେ ଧୀରେ ପାଣି କମିବା ପରେ ସେସବୁ ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ତା ଭିତରେ ଦୁଇଟି ଚିତ୍ର ଆସିଛି, ଦୁଇଟି ଟ୍ରଲର ସମୁଦ୍ର ମୁହାଣରେ ଫସି ଯାଇଛି ଏବଂ କିପରି ତାକୁ ବାହାର କରାଯିବ ସେ ନେଇକି ପ୍ରୟାସ କରାଯାଉଛି। ବାତ୍ୟାର ବର୍ତ୍ତମାନ ସ୍ଥିତି ଧୀରେ ଧୀରେ କମି କମି ଯାଉଛି। ବାତ୍ୟାର ଯେମିତି ଭାବରେ ଭୟଙ୍କର ରୂପ ସାମ୍ନାକୁ ଗତକାଲି ଆସିଥିଲା, ସେଥିରେ ଟିକେ ସୁଧାର ଆସୁଛି, କିନ୍ତୁ ତା ଭିତରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଧାମରା ମୁହାଣର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇଟି ଟ୍ରଲର ମୁହାଣରେ ଫସି ରହିଥିବାର ସୂଚନା ଆସୁଛି।
ନିହାତି ହେଉଛି ଧାମରା ନିକଟର ଦୃଶ୍ୟ, ଯେଉଁଠି ସମୁଦ୍ର ମୁହାଣରେ ଦୁଇଟି ଟ୍ରଲର, ମାଛଧରା ଟ୍ରଲର ସେ ନିକଟରେ ଫସି ରହିଛି ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆସିବା ପରେ ଇଏ ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି କି ଯେତେବେଳେ ଧାମରା ନିକଟରେ ଇଏ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲା, ସେଠି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଭିତରକନିକାରୁ ଧାମରା ଭିତରେ କୁହାଗଲା, ଭିତରକନିକାର ଅଧିକ ପ୍ରଭାବ ରହିଲା, ଧାମରା ନିକଟରେ ପ୍ରଭାବ କ'ଣ ରହିଛି ଏବଂ ସେଠି ଜୁଆର କେତେ ମାତ୍ରାରେ ରହିଥିଲା, ସେଇ ଅନୁସାରେ ଅନୁଭବ ବା ସେଇ ଅନୁସାରେ ଅନୁମାନ କରାଯାଉଛି କି ଟ୍ରଲର ଦୁଇଟି ଯେ
ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା, ବାଲେଶ୍ୱର ଏକତା ନଗରରେ ପଶିଲା ପାଣି। ଆଉ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ଅନେକ ଅବସ୍ଥାର ସାମ୍ନା କରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବାଲେଶ୍ୱରର ଏକତା ନଗର, ଯେଉଁଠି କିଛି ଘରେ ବର୍ତ୍ତମାନ ପ୍ରବଳ ବର୍ଷା ହେବା ଫଳରେ ପାଣି ପଶିଯାଇଛି ଏବଂ ଘରେ ରହିବା ମଧ୍ୟ ମୁସ୍କିଲ। ଆମେ ଚିତ୍ରରେ ଦେଖୁଛେ କି ଘରର ଆସବାବପତ୍ର ଏବଂ ବିଭିନ୍ନ ଜିନିଷ ମଧ୍ୟ ପାଣି ଘେରରେ ରହିଛି, ଅର୍ଥାତ୍ ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପାଣି ବର୍ତ୍ତମାନ ଘେରି ରହିଛି। ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା, କାରଣ ବାତ୍ୟାର ପ୍ରଭାବରେ ଆମେ ଦେଖିଲେ ପବନର ବେଗ ଯାହା ହେଉନା କାହିଁକି ବର୍ଷାର ପରିମାଣ କିନ୍ତୁ ଯଥେଷ୍ଟ ରହିଥିଲା। ଖାସ କରିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିଥିଲା ଏବଂ ଏବେ ମଧ୍ୟ ବର୍ଷା ଜାରି ରହିଛି। ତେବେ ଏ ଚିତ୍ର ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରସଞ୍ଜିତ ଆସ ଯୋଡ଼ୁଛନ୍ତି, ଯିଏକି ବର୍ତ୍ତମାନ ଏକତା ନଗରରେ ଉପସ୍ଥିତ ଅଛନ୍ତି। ପ୍ରସଞ୍ଜିତ, ଏଭଳି ସ୍ଥିତି କେତେବେଳୁ ସୃଷ୍ଟି ହେଲାଣି? ବର୍ତ୍ତମାନ ବିକଳ୍ପ କ'ଣ, କିଭଳି ଭାବରେ ଜଳ ନିଷ୍କାସନ କରାଯିବ?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ଯେହେତୁ ବାଲେଶ୍ୱରରେ ଲଗାତାର ବର୍ଷା ହେଉଛି ବାତ୍ୟା ଦାନା ପ୍ରଭାବରେ, ଯଦି ଆମେ ଦେଖିବା ଆକୁ ନେଇକି ଆମେ ବାଲେଶ୍ୱର ସହରର ଯୋଉ ଭାସ୍କରଗଞ୍ଜର ଏକତା ନଗର ରହିଛି, ଲୋକଙ୍କ ଘରେ ବର୍ତ୍ତମାନ ପାଣି ପଶିଛି। ଯଦି କହିବା ଏକତା ନଗର କଲୋନୀ ମଧ୍ୟରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି, ଯାହାକୁ ନେଇକି ବର୍ତ୍ତମାନ ଲୋକମାନେ ଘରୁ ବାହାରକୁ ଯାଇପାରୁନାହାନ୍ତି ଏବଂ ନିଜର ଜରୁରୀ କାର୍ଯ୍ୟ ମଧ୍ୟ କରୁନାହାନ୍ତି। ଏ ଚିତ୍ର ଆପଣଙ୍କୁ ପ୍ରଥମେ ଟିକେ ଦେଖେଇ ଦିଏ, ଯୋଉଠିକି ବର୍ତ୍ତମାନ ଘର ଭିତରେ କିଭଳି ପାଣି ରହିଛି ଆପଣ ଦେଖନ୍ତୁ। ବର୍ତ୍ତମାନ କାର ମଧ୍ୟ ପାଣି ଭିତରେ ବୁଡ଼ିଗଲାଣି, ଲୋକଙ୍କ ଘରେ ପାଣି, ଲୋକମାନେ ଯାତାୟାତରେ ଅସୁବିଧା ହେଉଛନ୍ତି। ଇଏ ସମସ୍ୟା ଏଠି ଆଜିକାର ନୁହେଁ, ଦୀର୍ଘ ବର୍ଷ ହବ ଏ ସମସ୍ୟା। ଯେହେତୁ ଡ୍ରେନେଜର ପାଣି ନିଷ୍କାସନ ହେଇପାରୁନି, ତାକୁ ନେଇକି ବର୍ତ୍ତମାନ ଏଭଳି ପରିସ୍ଥିତି, ଯାହାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ଏକ ପ୍ରକାର କୃତ୍ରିମ ପରିସ୍ଥିତି ସୃଷ୍ଟି ହେଇଛି। ଟିକେ ଆମେ ପ୍ରତିକ୍ରିୟା ନେଇଯିବା ସାର୍ଙ୍କ ଠାରୁ। ସାର୍, କଣ କହିବେ, ବର୍ତ୍ତମାନ ସମୟରେ ଆପଣଙ୍କ ଘରେ ପାଣି ପଶିଛି, ଯାହାକୁ ନେଇକି ଆପଣ କିଭଳି କାର୍ଯ୍ୟ କରୁଛନ୍ତି, ଯେହେତୁ ବର୍ତ୍ତମାନ 2 ଦିନ ହବ ବାତ୍ୟା ପ୍ରଭାବରେ ବର୍ଷା ହଉଛି?
ଏ ପାଣି ଭିତରେ ପଶୁଛି, ଆମ ଘର ଭିତରେ ପଶୁଛି। ଆମେ ବାହାରକୁ ଯାଇପାରୁନୁ, ପରିବାର ବି ଘର ଭିତରେ ରହୁଛୁ। ଆମେ ଏମିତି 7 ଦିନ ଆମକୁ ଏମିତି ରହିବାକୁ ପଡ଼ିବ। ଏ ପାଣି ଛାଡ଼ୁ ଛାଡ଼ୁ 7 ଦିନ ଲାଗିବ ମୋଟାମୋଟି ନିଷ୍କାସନ ହେବାକୁ। ତେଣୁ ୟାର ପ୍ରତିକାର କେବଳ ପ୍ରଶାସନ ହିଁ କରିପାରିବ, କାହିଁକିନା ଉପର ମୁଣ୍ଡରୁ ଯେତିକି ପାଣି ଆସୁଛି ଚାରି ସବୁ ପାଣି ଆମର ଏଇଠି ଆସିକି କଟୁଛି। ତେଣୁ ଏଇ ପ୍ରକାର ବ୍ୟବସ୍ଥା ଘଟୁଛି। ଆମେ ପ୍ରଶାସନକୁ ଅନୁରୋଧ କରିବୁ ଆଉ ମିଡ଼ିଆ ମାଧ୍ୟମରେ ଯେ ସେମାନେ ଆସି ପ୍ରକୃତ ସର୍ଭେ କରନ୍ତୁ, ସର୍ଭେ କରି ତାର ଜଳ ନିଷ୍କାସନର ପ୍ରକୃତ ରାସ୍ତା ଖୋଜନ୍ତୁ।
ନିଶ୍ଚିତ ଭାବରେ ପ୍ରଶାସନକୁ ଅନୁରୋଧ କରୁଛନ୍ତି, ଯୋଉଭଳି ଭାବେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୀର୍ଘ ବର୍ଷ ଧରିକି, ଏହାର କିଭଳି ଭାବେ ସମସ୍ୟାର ସମାଧାନ ହବ, କାରଣ ଯୋଉଭଳି ଭାବେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ତାପରେ ଘରେ ମଧ୍ୟ ପାଣି ପଶିଛି। ଇଏ ଚିତ୍ର ଆପଣଙ୍କୁ ସିଧାସଳଖ ଦେଖେଇବା ପାଇଁ ଚାହିଁବି। ଦେଖନ୍ତୁ, ଯୋଉଠିକି ଗୋଟେ ଘର ମଧ୍ୟ ଅପୋଜିଟ୍ ସାଇଡ୍ରେ ଏ ଘର ମଧ୍ୟ ପାଣି ଘେରରେ ରହିଛି। ବର୍ତ୍ତମାନ ସମୟରେ ଘର ଭିତରେ ଲୋକେ ରହିଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ପୁରା ଘର ବର୍ତ୍ତମାନ ପାଣି ଘେରରେ ରହିଛି, ଯାହାକୁ ନେଇକି ଏକ ପ୍ରକାର ଲୋକମାନଙ୍କର ଅସନ୍ତୋଷ ରହୁଛି। କଣ କହିବେ, ବର୍ତ୍ତମାନ ଇଏ ସମସ୍ୟା ଦୀର୍ଘ ଦିନ ଧରିକି ଲଗାତାର 2 ଦିନ ହବ ବର୍ଷା, ବର୍ତ୍ତମାନ ଆପଣଙ୍କ ଘରେ ମଧ୍ୟ ପାଣି ପଶୁଛି। ପ୍ରକୃତରେ ଅସୁବିଧା କେତେ ଦିନ ଧରିକି ହୁଏ ନା ବର୍ତ୍ତମାନ କେତେ ପାଣି କମିଲେ ଆପଣ ବାହାରକୁ ଯିବେ?
ଆଜ୍ଞା, ଏ ଯୋଉ ପାଣି ଆସୁଛି ଏଠି, ସବୁ ବର୍ଷ ଟିକିଏ ବର୍ଷା ହେଲେ ମଧ୍ୟ ପାଣି ଆସିଯାଉଛି। ବର୍ଷା ହେଲାର ଘଣ୍ଟାଏ 2 ଘଣ୍ଟା ପରେ ପାଣି ଏଠାକୁ ଆସୁଛି। ଆଉ ଏଥିରୁ ଦାନା ପାଇଁ ଅଧିକା ବର୍ଷା ହେଉଥିବାରୁ ଅଧିକା ପାଣି ଆସୁଛି, ଯୋଉଠିକି ଆମ ବାହାରିବା ପାଇଁ ବହୁତ ମୁସ୍କିଲ ହେଇଯାଉଛି। କାହିଁକିନା ପ୍ରପର ଡ୍ରେନ୍ ନଥିବା ଯୋଗୁଁ ଏ ଜାଗାରେ, ଏଇଟା ମ୍ୟୁନିସିପାଲିଟି ଭିତରେ ଥାଇ ମଧ୍ୟ ଆମେ ଏ ପ୍ରକାର ହଇରାଣ ହରକତ ହେଉଛୁ। ଆଉ ଗାଁ ଗହଳ ଲୋକଙ୍କର ଅବସ୍ଥା ଶୁଣିଲେ କ'ଣ ଅବସ୍ଥା ହେଇଥିବ। ଆଉ ଆମର ଯୋଉ ରେଲୱେ ସାଇଡ୍ରେ ଯୋଉ ଡ୍ରେନ୍ଟା ହବାର ଥିଲା, ଦକ୍ଷିଣ ପାର୍ଶ୍ୱ ବାଲେଶ୍ୱର ରେଲୱେ ଷ୍ଟେସନ ହବାର ଥିଲା, ସେଇ ଡ୍ରେନ୍ଟି ମାତ୍ର 6ଟି ହୋମ୍ ପାଇପ୍ ପଡ଼ି ସେଇଠି ହଟିଗଲା। ଇଲେକ୍ସନ ସରିଗଲା, ଡ୍ରେନ୍ କାମ ସେଇଠି। ତା ପାଇଁ ଆମେ ଏ ପ୍ରକାର ଅସୁବିଧା ଭୋଗ କରିଯାଉଛୁ। ତେଣୁ ପ୍ରପର ଡ୍ରେନ୍ ହେଇଗଲେ ଯାଇ ସେଠି ଲୁଣିଆ ଯୋଡ଼ିରେ ଯଦି ପାଣି ପଡ଼ନ୍ତା, ଏ ପ୍ରକାର ସମସ୍ୟା ଆମ ସମାଧାନ, ଏ ପ୍ରକାର ସମସ୍ୟାରେ ଆମେ ପଡ଼ନ୍ତୁ ନାହିଁ କି ଆମେ ଘରୁ ବାହାରି ପାରୁନାହୁଁ। ବର୍ତ୍ତମାନ ଏ ଅବସ୍ଥା, ପିଲା ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି ଏ ପ୍ରୋବ୍ଲେମ ପାଇଁ।
ନିଶ୍ଚିତ ଭାବରେ ଅଳ୍ପ କିଛି ଘଣ୍ଟା ବର୍ଷାରେ ବର୍ତ୍ତମାନ ବାଲେଶ୍ୱରର ଯୋଉ ଏକତା ନଗର ରହିଛି,
ବିଲକୁଲ ପ୍ରସଞ୍ଜିତ, ବାତ୍ୟା ଯାଇଛି ସତ, କିନ୍ତୁ ବାତ୍ୟାର ଦୁର୍ଦ୍ଦଶା ଏବେ ମଧ୍ୟ ଲୋକେ ଭୋଗୁଛନ୍ତି ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ବାଲେଶ୍ୱରର ଏକତା ନଗରରୁ, ଯେଉଁଠି ବାତ୍ୟା ପରର ସ୍ଥିତି ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଘର ଭିତରେ ବର୍ତ୍ତମାନ ପାଣି ଲହଡ଼ି ଭାଙ୍ଗୁଛି, ଲୋକେ ଘରୁ ବାହାରିବା ମୁସ୍କିଲ, ଘରେ ରହିବା ମଧ୍ୟ ମୁସ୍କିଲ। ଏଭଳି ସ୍ଥିତିରେ ବର୍ତ୍ତମାନ ଲୋକେ ସେଠାରେ ବସବାସ କରୁଛନ୍ତି ବା ରହୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ଚିନ୍ତା ବଢ଼ୁଛି ଏବଂ ଲୋକଙ୍କ ପ୍ରତିକ୍ରିୟାରୁ ଆମେ ଯେମିତି ଜାଣିବା ପାଇଁ ପାଉଛୁ କି ଏ କୌଣସି ନୂଆ କଥା ନୁହେଁ। ଯେବେ ମଧ୍ୟ ଅସରାଏ ବର୍ଷା ହୁଏ, ଏ ଅଞ୍ଚଳରେ ଏଭଳି ସ୍ଥିତି ସୃଷ୍ଟି ହୁଏ ଏବଂ ଏପଟେ ସହଜରେ ବାତ୍ୟା ପରେ ଆମେ ଦେଖୁଛେ ବର୍ଷାର ପରିମାଣ ବଢ଼ିଥିଲା। ହୁଏତ ଏ ସ୍ଥିତିରେ ପରିବର୍ତ୍ତନ ହେବା ପାଇଁ ବା ଚିତ୍ରରେ ପରିବର୍ତ୍ତନ ହେବା ପାଇଁ ସମୟ ମଧ୍ୟ ଲାଗିଯାଇପାରେ। କିନ୍ତୁ ପ୍ରସଞ୍ଜିତ, ବର୍ତ୍ତମାନ ବିକଳ୍ପ କ'ଣ? ଯଦି ଜଳ ନିଷ୍କାସନ କରାଯାଏ, ସେ ନେଇ କୌଣସି ପଦକ୍ଷେପ ଦେଖୁଛନ୍ତି କି? ଆବଶ୍ୟକତା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆବଶ୍ୟକତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶାସନକୁ ଜଣାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଲଗାତାର ମଧ୍ୟ ବର୍ଷା ଜାରି ରହିଛି, ଆମେ କହିପାରିବା କେତେବେଳେ ବର୍ଷା କମିଯାଉଛି ତ କେତେବେଳେ ପୁଣି ବୃଦ୍ଧି ହେଉଛି। ଲଗାତାର ଭାବେ ଗତକାଲି ଠାରୁ ଯେଭଳି ଭାବେ ବର୍ଷା ହୋଇଥିଲା, ତ କିଛି ଘଣ୍ଟା ବ୍ରେକ୍ ଲାଗିଯାଇଥିଲା ବର୍ଷାରେ, କିନ୍ତୁ ଆମେ ଦେଖିବା ଆଜି ଯଦି ଦେଖିବା ଦ୍ୱିପହର ସମୟ ପାଖରୁ ଲଗାତାର ବର୍ଷା ହେଉଛି, ଯାହାକୁ ନେଇକି ଏଭଳି କୃତ୍ରିମ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ବଡ଼ କଥା ହେଉଛି, ଏମାନେ ବର୍ତ୍ତମାନ ସମୟରେ ମଧ୍ୟ ଫଟୋ ଉତ୍ତୋଳନ କରି ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି କିଭଳି ଭାବେ ଜଳ ନିଷ୍କାସନ କରାଯିବ। ତ ଜଳ ନିଷ୍କାସନ ପରେ ଯେଉଁ ଡ୍ରେନେଜ ସମସ୍ୟା ରହିଛି, ତା ପ୍ରଭାବରେ ଏ କୃତ୍ରିମ ବନ୍ୟା ପରିସ୍ଥିତି। କେବଳ ଏଇ ଗୋଟେ ଘରେ ନୁହେଁ, ଆପଣ ଯଦି ଦେଖିବେ ଏକାଧିକ ଘର ଏଇ ଯେଉଁ ପେରିଫେରି ଅଞ୍ଚଳରେ ଏକତା ନଗରରେ ଲୋକମାନେ ରହିଛନ୍ତି। ବର୍ତ୍ତମାନ ସମୟରେ କୌଣସି ଯଦି ଆବଶ୍ୟକ କାର୍ଯ୍ୟ ପଡ଼ିବ, ସେମାନେ ବର୍ତ୍ତମାନ ଏଇ ଆଣ୍ଠୁଏ ଉଞ୍ଚର ପାଣି। ଇଏ ଆଉ ଟିକେ ଆପଣଙ୍କୁ ଇଏ ଭିଜୁଆଲ ଦେଖେଇବି, ଜଣେ ସ୍ଥାନୀୟ ଯୁବକ ଯିଏକି ନିଜ ଘରକୁ ଯାଉଛନ୍ତି, କିଭଳି ଭାବେ ବ୍ୟାଗ୍ ନେଇକି ଆସୁଛନ୍ତି। ବାହାରୁ ଆସିଲେ ଆଣ୍ଠୁ ଉଞ୍ଚର ପାଣି ଏବଂ ବ୍ୟାଗ୍ ମଧ୍ୟ ଧରିଛନ୍ତି, ଟର୍ଚ୍ଚ ମଧ୍ୟ ଧରିଛନ୍ତି। ନିଶ୍ଚିତ ଭାବରେ ଅନେକ ଅସୁବିଧା ସୃଷ୍ଟି ହେଉଛି। କ'ଣ କହିବେ, କୋଉଠି ଯାଇଥିଲେ ଆପଣ, ଆସିଲେ ଗୋଟେ କାର୍ଯ୍ୟ?
ମୋ ଘର ପଛପଟେ, ମୁଁ କ୍ଷୀର ଦେବାକୁ ଆସିଛି, ଆମ ଘରକୁ ଆସିଥିଲି।
କେତେ ଦିନ ଧରିକି ଅସୁବିଧା ହେଉଛି ବର୍ତ୍ତମାନ ଯୋଉ ବର୍ଷା ହେଉଛି?
ହଁ, ଆଜକୁ ପ୍ରାୟ ମୁଁ ଏଠି ରହିଲା ପାଖରୁ ହଉଛି ଏମିତିଆ। କେବେ ବି ଏହାର ପରମାନେଣ୍ଟ କିଛି ସଲ୍ୟୁସନ ବାହାରି ପାରୁନାହିଁ ଆଜି ପର୍ଯ୍ୟନ୍ତ। ସରକାରଙ୍କ ପାଖରେ ଟିକେ ଏତିକି ଗୁହାରି ଅଛି, ଯଦି ଏଇଟା କିଛି କରିପାରିବେ, ପରମାନେଣ୍ଟ କିଛି ସଲ୍ୟୁସନ ବାହାରି ପାରିବେ, ତାହେଲେ ଆମେ ବହୁତ ଖୁସି ହେବୁ, ଉପକୃତ ରହିବୁ।
ନିଶ୍ଚିତ ଭାବରେ ଜଣେ ଯୁବକ।